ଏଇ ଯେଉଁ ଭଳିଆ ପୋଲିସ ଅଫିସର ଗୁଳି କରି ମାରିଦେଲା ନବ ଦାସଙ୍କୁ, ଘୋର ଅନ୍ୟାୟ। ହେ ନବୀନ ବାବୁ, କଡ଼ାକଡ଼ି କର ଆଇନ, ଭବିଷ୍ୟତରେ ଯେମିତି ନ ହୁଏ। କିଏ ଆପଣଙ୍କୁ ଗୁଳି କରିଦେବ, ମୋତେ ଗୁଳି କରିଦେବ, କେଉଁ ମନ୍ତ୍ରୀକି ଫେର କରିଦେବ, କେଉଁ ସାମ୍ବାଦିକ ଗୁଳି କରିଦେବ, କେଉଁ ଆଇଏସ୍କୁ ଗୁଳି କରିଦେବ, କେଉଁ ଆଇପିଏସ୍କୁ ଗୁଳି କରିଦେବ, କେଉଁ ଓଏସ୍କୁ କରିଦେବ, କେଉଁ ଡାକ୍ତରକୁ ଗୁଳି କରିଦେବ, କେଉଁ ଇଞ୍ଜିନିୟର କରିଦେବ, କ'ଣ ହେବ ପରେ? କଡ଼ାକଡ଼ି ଭାବେ ଇନକ୍ୱାରି କର, କାହିଁକି ସେ ମାରିଛି, ତା ପଛରେ କିଏ ଅଛି, କ'ଣ ପ୍ରକୃତ ତଥ୍ୟ। ଏବଂ କ୍ରାଇମ୍ ବ୍ରାଞ୍ଚ କିଛି ନୁହଁ, ଆହୁରି ମୋ ମତରେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର। ହାଇକୋର୍ଟ ସିଟିଂ ଜଜ୍ ଜଣେ ଯାଉ ଇନକ୍ୱାରି କରିବା ପାଇଁ। ଏ କ୍ରାଇମ୍ ଫାଇମ୍ ଉପରେ ମୋର ବିଶ୍ୱାସ ନାହିଁ। ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର, ସିଟିଂ ଜଷ୍ଟିସ୍ ଭିତରୁ ଜଣେ ହାଇକୋର୍ଟର ଇନକ୍ୱାରି କରନ୍ତୁ ଏବଂ କଡ଼ାକଡ଼ି ଆଇନ ପରିବର୍ତ୍ତନ କର, ତାହେଲେ ଲୋକଙ୍କର ଭୟ ରହିବ, ଭବିଷ୍ୟତରେ ଏମିତି ହେବନି। ବହୁତ ବିଗିଡ଼ି ଯାଇଛି, ଚାରିଆଡ଼େ ରେପ୍, ଚାରିଆଡ଼େ ଡକାୟତ, ଚାରିଆଡ଼େ ଇଏ ବ୍ରାଉନ୍ ସୁଗର, ଚରସ, ଚାରିଆଡ଼େ ଆଇନ ଶୃଙ୍ଖଳା ବିଫଳ ଏକଦମ। ନବୀନ ବାବୁ, ଖେଳ ସରିଗଲା, ତମକୁ ଧନ୍ୟବାଦ। ନାଚ ଗୀତ ସରିଗଲା, ତମକୁ ଧନ୍ୟବାଦ। ତମେ ଆଇନ ଶୃଙ୍ଖଳା ଉପରେ ନଜର ଦିଅ।